ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହନୁମାନ ବାଟିକା, ଯେଉଁଠି ବିଶାଳକାୟ ହନୁମାନ ମୂର୍ତ୍ତି ସ୍ଥାପନ କରାଯାଇଛି। ଅତି ସୁନ୍ଦର, ସତେ ଯେପରି ଲାଗୁଛି ନିଜେ ଆମେମାନେ ହନୁମାନଙ୍କୁ ପାଖରୁ ସ୍ପର୍ଶ ଚରଣ କଲା ପରି ଲାଗୁଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ରାଉରକେଲା ର ଯୋଉଟାକି ସର୍ବଶ୍ରେଷ୍ଠ ପୀଠ କହିବାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଟା ହେଉଛି ଏମିତିକା ଏକ ଜାଗା ଯୋଉଟା ହନୁମାନ ଯାହା ସମସ୍ତଙ୍କ ପାଇଁ, ଯୋଉଟାକି ଯେତେ ଅସୁବିଧା ଥିଲେ ବି ସମସ୍ତଙ୍କୁ ସହାୟତା କରନ୍ତି, ସେଇ ଜାଗା ଏମିତି ପହଞ୍ଚି ଯାଇଛୁ ଆମେ ହନୁମାନ ପୀଠ। ଆଉ ମୋ ସାଙ୍ଗମାନେ ଅଛନ୍ତି, ସାଇଡ଼ରେ ବସିଛନ୍ତି, ଦେଖିଲେ ବହୁତ ବଢ଼ିଆ ହାଏ। କିନ୍ତୁ ଅନ୍ୟମାନେ ଏକ୍ଜାମ ପାଇଁ ବର୍ତ୍ତମାନ ସେ କଲେଜରେ ଅଛନ୍ତି। ଆମେ ଚାରିଜଣ ସାଙ୍ଗ ଆସିଛୁ ଏଠିକି ଦର୍ଶନ କରିବା ପାଇଁ, ବହୁତ ଖୁସି ଲାଗୁଛି। ଆଉ ଏ ମନୋରମ ପରିବେଶକୁ ଆମେ ଯେତେ ପରିପ୍ରକାଶ କଲେ ମଧ୍ୟ ତାହାକୁ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବହୁତ ଖୁସି ଲାଗୁଛି। ଏମିତି ଏକ ଜାଗା ସାଙ୍ଗସାଥି ମାନଙ୍କ ସହିତ ଆସିବା ବହୁତ ଖୁସି। ଆଉ ସାଙ୍ଗମାନଙ୍କୁ ମଧ୍ୟ କିଛି ପଚାରିବା, ପଚାରି ବୁଝିବା। ଆସନ୍ତୁ। ଆମ ସାଙ୍ଗମାନେ ବହୁତ ଦୂର ଦୂରରୁ, ଯାହାକି ଫାର୍ଷ୍ଟ ଟାଇମ୍ ଦେଖା ହେଇଛି, ଏକ୍ଜାମ ପାଇଁ ବୋଲି ଦେଖା ହେଲା, ତ 600-700 କିଲୋମିଟର ଆସିଛନ୍ତି। ପରିଚୟ ଟିକେ ଦେବେ ସାଙ୍ଗମାନଙ୍କର।
ମୁଁ ହେଉଛି ରିତେଶ ବାଗ, କଳାହାଣ୍ଡିରୁ ରାଉରକେଲା ଏକ୍ଜାମ୍ ଦେବା ପାଇଁ ଆସିଥିଲୁ। ଆଉ ଏକ୍ଜାମ୍ ତ ଆଜି ନାହିଁ, ସେଥିପାଇଁ ଟିକେ ବୁଲିବା ପାଇଁ ଆସିଛୁ।
ଆପଣଙ୍କ ଭାଇଙ୍କ ନାଁ?
ମୋ ନାଁ ପ୍ରଦ୍ୟୁମ୍ନ, ମୁଁ କଳାହାଣ୍ଡିରୁ ଆସିଛି।
କଳାହାଣ୍ଡି।
ଗଣପାଟଣା, କଳାହାଣ୍ଡି ଆସିଛି ଏକ୍ଜାମ୍ ଦେବା ପାଇଁ। ଆଉ ଟିକେ ମିଶିକି ଏଇଟା ବୁଲିବା ପାଇଁ ଆସିଛୁ। ଆଜି ଏକ୍ଜାମ୍ ନାହିଁ ତ ଟିକେ ମौज ମସ୍ତି କରିବା ଆଉ ମନ୍ଦିର ଫନ୍ଦିର ଦର୍ଶନ କରିବା ଟିକେ ପାଇଁ ଆସିଛୁ। ଆଉ
ଏଠି କେମିତି ଲାଗୁଛି ହନୁମାନ ପୀଠ ବସିକି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଜାଗାଟା ଏଇଟା। ସେମିତି ତ ମନ୍ଦିରରେ ବସିଲେ ଭଲ ହିଁ ଲାଗେ, କିନ୍ତୁ ଏ ଜାଗାଟା ଆଉ ଟିକେ ସ୍ପେଶାଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଉ ମୁଁ ଟିକେ କହିବି, ବର୍ତ୍ତମାନ ଆଉ ଜଣେ ଭାଇଙ୍କ ପରିଚୟ ଟିକେ ଯଦି କ୍ୟାମେରା ପୁସ୍ କରିବେ ତ ମୁଁ ତାଙ୍କ ପରିଚୟ ବି ନେଇଯିବି। ଭାଇ ଥିଲେ ଯାହାହେଲେ ବି।
ହ୍ୟାଲୋ।
ଭାଇ, ନା କହିବେ ଟିକେ?
ମୁଁ ହେଉଛି ରଞ୍ଜନ କୁମାର ନାୟକ ଫ୍ରମ୍ କଳାହାଣ୍ଡି। ଆଉ ଏଇଟା ଏଇ ଯେଉଁ ହନୁମାନ ପୀଠ ଅଛି, ହନୁମାନ ବଟିକା, ଯେଉଁଟା ଆମେ ଆଗରୁ ଛୋଟବେଳୁ ଶୁଣିକି ଆସୁଥିଲୁ। ଆଉ ଏଠିର ଯେଉଁ ସୌନ୍ଦର୍ଯ୍ୟ ଅଛି, ଯେଉଁ ଶାନ୍ତି ଅଛି, ସେଇଟା ଆସି ଯେତିକି ଶୁଣିଥିଲୁ ତାଠୁ ଅଧିକ ଏଇଠି ଶାନ୍ତି ମିଳିବାକୁ ପାଉଛୁ। ଆଉ ଏଇଟା ଆଉଟ୍ ଅଫ୍ ଟାଉନ୍, ରାଉରକେଲା ଟାଉନରୁ ବହୁତ ଦୂରରେ ଅଛି, up to 4 to 5 kilometre ଦୂରରେ ଅବସ୍ଥିତ। ଆଉ ବହୁତ ସୁନ୍ଦର ପ୍ଲେସ୍। ଆଉ ରାଉରକେଲାର ଏଇ ଯେଉଁ ଆମେ ଆସିଛୁ, ଯେଉଁ ମେ ମାସରେ ଆସିଛୁ, ଆମେମାନେ ସମସ୍ତେ ଏକ୍ଜାମ୍ ଦେବା ପାଇଁ ଆସିଥିଲୁ। ଆଉ ଯେହେତୁ ଆଜି ଏକ୍ଜାମ୍ ନାହିଁ, ନେକ୍ସଟ ଡେ ଅଛି ଆମର ଏକ୍ଜାମ୍, ଆଉ ସେଥିପାଇଁ ଆମେ ଗୋଟେ ପ୍ଲାନ୍ କଲୁ, ବୁଲି ଆସିବା ପାଇଁ ପ୍ଲାନ୍ କଲୁ। ଆଉ ଏଇଟା ଆସିଲୁ, ଆମେ ଅଟୋରେ ଆସିଲୁ ଆଉ ବହୁତ ଭଲ ଲାଗିଲା ଏଇ ଜାଗାକୁ ଆସିକି। ଆଉ ଆପଣମାନେ ବି ଆସନ୍ତୁ, ରାଉରକେଲା ଆସିଲେ ନିଶ୍ଚୟ ଏଇ ଜାଗାକୁ ଆସିବେ। ଆଉ thank you.
ବହୁତ ବଢିଆ ଲାଗୁଛି। ଏତେ ସାଙ୍ଗସାଥି ମାନଙ୍କ ଭିତରେ ମିଳାମିଶା ବୁଲିବା ବହୁତ ସୁନ୍ଦର, ଅତି ସୁନ୍ଦର ଯାହାକି। ଆଉ ତଥାପି ମୁଁ ଟିକେ ଚେଷ୍ଟା କରିବି ଏହାର ପରିବେଶ କିଛି ଦେଖେଇବା ପାଇଁ।